ବୃଦ୍ଧି ପାଉଛି ଜଳସ୍ତର। କଟକ ମୁଣ୍ଡଳି ବ୍ରିଜ୍ ଦେଇ ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହୋଇପାରେ 9 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନ ପ୍ରତି ସେକେଣ୍ଡ ପିଛା 8,50,000 କ୍ୟୁସେକ୍ ଜଳ ମୁଣ୍ଡଳିର 10ଟି ଯାକ ଗେଟ୍ ଦେଇ ପ୍ରବାହିତ ହେଉଛି। ସେଭଳି ନରାଜ ବ୍ୟାରେଜ୍ ଦେଇ କାଠଯୋଡ଼ି ନଦୀକୁ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି 4,25,000 କ୍ୟୁସେକ୍ ଜଳ। ଉଭୟ ମୁଣ୍ଡଳି ଏବଂ ନରାଜଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଜୟ, କଟକ ମୁଣ୍ଡଳି ବ୍ରିଜ୍ ଦେଇ ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହୋଇପାରେ 9 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନର ସ୍ଥିତି ସେଠି କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ଗୋଟେ ପସିବିଲିଟି ଅଛି ଯେ 9 ଲକ୍ଷ କ୍ୟୁସେକ୍ ପ୍ରତି ସେକେଣ୍ଡ ପିଛା ଜଳ ପ୍ରବାହିତ ହେଇପାରେ ମୁଣ୍ଡଳିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ସାମ୍ନାକୁ ଆସିନି। ଆମେ ଏବେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯେଉଁ ଜାଗାରେ ଜଳର ବିଭାଜନ ହେଉଛି ମହାନଦୀର, ଏବଂ ବର୍ତ୍ତମାନ 8,50,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳି ଦେଇକରି ପ୍ରବାହିତ ହେଉଛି। ଏବଂ ଏଇ ଧାରା ଯଦି ଆଗକୁ ବୃଦ୍ଧି ଜାରି ରହିଲା, ତାହେଲେ ଏଇଟା ହୁଏତ 9 ଲକ୍ଷ କ୍ୟୁସେକ୍ ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରାନ୍ତ କରିପାରେ। କିନ୍ତୁ ବର୍ତ୍ତମାନ ଏଇଠାରୁ କାଠଯୋଡ଼ି ନଦୀକୁ 4,25,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏବଂ ଏଇ ଯେଉଁ ନରାଜର ବ୍ୟାରେଜ୍ ଆପଣ ଦେଖୁଛନ୍ତି, ଟିକେ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ, ଏମିତି 46ଟା ଗେଟ୍ ଅଛି। ପୁରା ଏଇ 2.5-3 କିଲୋମିଟର ଯେଉଁ ଲମ୍ବ ବ୍ୟାରେଜ୍ ଅଛି, 46ଟା ଗେଟ୍ ଅଛି। ଏବଂ ଏଇ 46ଟା ଗେଟ୍ରୁ ମଝିରେ ଯେଉଁ 13ଟି ଗେଟ୍ ଅଛି, ସେ 13ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ରଖାଯାଇଛି ଏବଂ ବାଁ ପଟକୁ 18ଟି ଗେଟ୍ ଏବଂ ତାର ଡାହାଣ ପଟକୁ 15ଟି ଗେଟ୍ ଆଂଶିକ ଭାବରେ ଖୋଲା ରଖାଯାଇଛି। ତ ଏମିତି 46ଟି ଯାକ ଗେଟ୍ ଦେଇ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏବଂ ଏଇ ନରାଜ ବ୍ୟାରେଜ କଥା ଯଦି ଆପଣ ଦେଖିବେ, ସବୁଠୁ ଅଧିକ ପାଣି 2008 ମସିହାରେ ଏଇ ବାଟ ଦେଇକି କାଠଯୋଡ଼ିକୁ ଛଡ଼ା ହେଇଥିଲା, 8,30,000 କ୍ୟୁସେକ୍ ଜଳ। ତା ପରଠୁ ସେ ସଂଖ୍ୟା କେହି କୌଣସି ବର୍ଷ ସେ ସଂଖ୍ୟା ଉପରେ ଆଉ ପାଣି ଯାଇନି। ତ ସେଇ 2008ରେ ଯଦି ଆପଣ ଦେଖିବେ, ମୁଣ୍ଡଳିରେ ମଧ୍ୟ ଗୋଟେ 15-16 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ପାଖରେ ମହାନଦୀ ଦେଇକିରି ଆସୁଥିଲା। ଯଦିଓ ସେ ଚିତ୍ର ନାହିଁ, କିନ୍ତୁ ଗୋଟେ ସମ୍ଭାବନା, ଗୋଟେ ଆଶଙ୍କା ହୁଏତ ବର୍ତ୍ତମାନ ଦେଖାଯାଇଛି, ଯଦିଓ ଦୁଇଟି ଯାକ ଜାଗାରେ ଏବେ ଜଳସ୍ତର ବିପଦ ସଂକେତ ତଳେ ରହିଛି।
ବିଲକୁଲ ଜୟ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଜୟ ମହାନ୍ତି ଆମ ସହିତ ମୁଣ୍ଡଳିରୁ ଯୋଡ଼ି ହୋଇଥିଲେ।